ଜାମ୍ମୁ କାଶ୍ମୀରର ପହଲଗାମ ଠାରେ ଆତଙ୍କବାଦୀମାନଙ୍କର ନିରୀହ ପର୍ଯ୍ୟଟକମାନଙ୍କୁ ବନ୍ଧୁକ ମୁନରେ ବର୍ବର ରଚିତ ହତ୍ୟାକାଣ୍ଡ ଘଟଣାର ପ୍ରତିବାଦ ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ବାଲୁଗାଁ ଗାନ୍ଧୀ ଛକ ନିକଟରେ ଚିଲିକା ପ୍ରେସ୍ କ୍ଲବ ତରଫରୁ ବାଣପୁର, ଚିଲିକା ଓ ବାଲୁଗାଁ ଅଞ୍ଚଳର ସାମ୍ବାଦିକମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ନୀରବ ପ୍ରାର୍ଥନା କରିଛନ୍ତି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଚିଲିକା ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଯୋଗଦେଇ ଏପରି ବର୍ବର କାଣ୍ଡକୁ ନିନ୍ଦା କରିବା ସହ ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବା ନିମନ୍ତେ ଦାବି କରିଛନ୍ତି। ଉକ୍ତ ଶୋଭାଯାତ୍ରାରେ କ୍ଲବ ସଭାପତି ପ୍ରକାଶ ପ୍ରଧାନ, ସମ୍ପାଦକ ଅନନ୍ତ ଚରଣ ବାରିକ, ଉପସଭାପତି ସଂଗ୍ରାମ ପାଇକରାୟ, ଅଶୋକ ନାୟକ, ରାମଚନ୍ଦ୍ର ପଲାଇ, ଶିବ ପଣ୍ଡା, ଶକ୍ତିପ୍ରସାଦ ମହାପାତ୍ର, ସୁନୀଲ ପ୍ରଧାନ, କମଲ ଜାଲି, ବୈକୁଣ୍ଠ ପ୍ରଧାନ, ବିଷ୍ଣୁ ଖୁଣ୍ଟିଆ, ସଞ୍ଜୟ ପ୍ରଧାନ, ଗୋବିନ୍ଦ ଜାଲି, ରାକେଶ ସାହୁ, ରମେଶ ସେଠୀ, ରଙ୍କନାଥ ସେଠୀ ଓ ଦୀପକ ଦାସ ପ୍ରମୁଖ ସାମିଲ ଥିଲେ।
ପ୍ରକାଶ କୁମାର ପ୍ରଧାନ, ସଭାପତି, ଚିଲିକା ପ୍ରେସ୍ କ୍ଲବ। ଆଜି 22 ତାରିଖରେ ଜାମ୍ମୁ କାଶ୍ମୀର ପହଲଗାମ ଠାରେ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ଗୁଳିରେ ହତ୍ୟା କରିଥିବାକୁ ନେଇ ଆଜି ଆମେ ଚିଲିକା ପ୍ରେସ୍ କ୍ଲବ ତରଫରୁ ନୀରବ ଶୋଭାଯାତ୍ରା ଏବଂ ନୀରବ ପ୍ରାର୍ଥନା କରୁଛୁ। ଏହା ଏକ ଦୁଃଖଦ ଘଟଣା। ସମଗ୍ର ଭାରତ ସ୍ତବ୍ଧୀଭୂତ। ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଯୋଉ ଉଚିତ ପଦକ୍ଷେପ ନେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଦୃଢ ପଦକ୍ଷେପ ନେବେ ବୋଲି ମଧ୍ୟ ସେ ଜବାବ ଦେଇଛନ୍ତି। ଏହାକୁ ଦୃଢ ପଦକ୍ଷେପ ନେଇ ଏହି ଆତଙ୍କବାଦୀକୁ ସମୂଳେ ନିପାତ କରିବା ପାଇଁ ଆମ ଚିଲିକା ପ୍ରେସ୍ କ୍ଲବ ତରଫରୁ।
ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।